କରିଥିଲେ। ଚୁକ୍ତି କରିବା ସହିତ ତାଙ୍କୁ ଗୋଟେ ଫର୍ଚୁନର ଗାଡ଼ି ମଧ୍ୟ ଦେଇଛନ୍ତି, ଯେଉଁଟା ଆପଣ ବି କହୁଥିଲେ ପ୍ରିୟଙ୍କା, ଏବେ ନୁହେଁ କି କେବେ ସେ ଯିବେ ନାହିଁ ସିଂହବାହିନୀକୁ।
କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା।
ଠକିଦେଲେ ଜଲିଉଡର ବ୍ୟାଡ୍ ବୟ ପିୟୂଷ ତ୍ରିପାଠୀ। ଆଉ ଏ ଠକାମିର ଶିକାର ହୋଇଛନ୍ତି ଯାତ୍ରା ସିଂହ ବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ହଁ ଦର୍ଶକ ବନ୍ଧୁ, ଜଲିଉଡର ବ୍ୟାଡ୍ ବୟ କୁହାଯାଏ ପିୟୂଷ ତ୍ରିପାଠୀଙ୍କୁ। ଆଉ ପିୟୂଷ ଯେଉଁଠି ଛିଡ଼ା ହୁଅନ୍ତି, ସେଠି ଦର୍ଶକଙ୍କ ଭିଡ଼ ଜମେ। ଯାତ୍ରା ସୂର୍ଯ୍ୟ ମନ୍ଦିରରେ ହାଇଦରରେ ଯେଉଁ ପ୍ରକାର ଭାବେ ଲୋକମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ କରିହେବ ଯେ ପିୟୂଷଙ୍କର ଏକ ବଡ଼ ଫ୍ୟାନ୍ ଫଲୋଅର ରହିଛନ୍ତି। କିନ୍ତୁ ଏବେ ବିବାଦ ଘେରକୁ ଠେଲି ହୋଇଯାଇଛନ୍ତି ଜଲିଉଡର ଏ ବ୍ୟାଡ୍ ବୟ। କାହିଁକି ଆମେ ଏକଥା କହୁଛୁ? ଟଙ୍କା ନେଇଛନ୍ତି, ଗାଡ଼ି ମଧ୍ୟ ନେଇଛନ୍ତି, କିନ୍ତୁ ଯାହା ପାଖରୁ ଟଙ୍କା ନେଇଛନ୍ତି, ଯାହା ପାଖରୁ ଗାଡ଼ି ନେଇଛନ୍ତି, ସେ ମାଲିକକୁ ଆଉ ଦେଖା ଚୁଆଁ ଦେଉନାହାନ୍ତି, ଅର୍ଥାତ୍ ତାଙ୍କ ଫୋନ୍ ଉଠାଉନାହାନ୍ତି କିମ୍ବା ତାଙ୍କ ହ୍ୱାଟ୍ସଆପ୍ ମେସେଜର ରିପ୍ଲାଏ ଦେଉନାହାନ୍ତି। ତେବେ କ'ଣ ଅଛି ପୁରା ଘଟଣା, କେମିତି ପିୟୂଷ ଠକିଛନ୍ତି, ଆସନ୍ତୁ ଦେଖିବା ଏ ପୁରା ରିପୋର୍ଟ। ବିବାଦରେ ଜଲିଉଡର ବ୍ୟାଡ୍ ବୟ ପିୟୂଷ ତ୍ରିପାଠୀ। ହଁ ଆଜ୍ଞା, ପିୟୂଷ ତ୍ରିପାଠୀ ଏବେ ବିବାଦ ଘେରରେ। ଆଗାମୀ ଯାତ୍ରା ଋତୁ 2025-26 ପାଇଁ ଯାତ୍ରା ସିଂହବାହିନୀ ଠାରୁ ଅଗ୍ରିମ ଟଙ୍କା ନେବା ସହ ଚୁକ୍ତି କରିଛନ୍ତି। ଯାତ୍ରା ସିଂହବାହିନୀ ଆଗାମୀ ଯାତ୍ରା ଋତୁ ଷ୍ଟାରକାଷ୍ଟରେ ପିୟୂଷ ତ୍ରିପାଠୀଙ୍କ ନାଁ ସୋସିଆଲ ମିଡିଆରେ ଦେବା ପରେ ପିୟୂଷ ମଧ୍ୟ ତାଙ୍କ ପ୍ରତିକ୍ରିୟା ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ଯାତ୍ରା ସିଂହବାହିନୀକୁ ସେ ଯାଉନାହାନ୍ତି କି ଜୀବନରେ କେବେ ମଧ୍ୟ ଯାତ୍ରା ସିଂହବାହିନୀକୁ ଯିବେ ନାହିଁ ବୋଲି ରୁକଠୁକ୍ କହିଛନ୍ତି ସୋସିଆଲ ମିଡିଆରେ।
ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ।
ଏହା ସହିତ ଚୁକ୍ତି ମଧ୍ୟ କରିଛନ୍ତି ବୋଲି ସେ ମାନିଛନ୍ତି, କିନ୍ତୁ ସିଂହବାହିନୀକୁ ସେ ଯାଉନାହାନ୍ତି। ଆଗାମୀ ଯାତ୍ରା ଋତୁ ପାଇଁ ପିୟୂଷ ତ୍ରିପାଠୀ ସିଂହବାହିନୀ ମାଲିକଙ୍କ ଠାରୁ ଏକ ଫର୍ଚୁନର ଗାଡ଼ି ନେବା ସହ ବ୍ୟାଙ୍କ ଆକାଉଣ୍ଟରେ 30 ଲକ୍ଷ ଟଙ୍କା ଆଉ 25 ଲକ୍ଷ ଟଙ୍କା ନଗଦ କ୍ୟାସ୍ ନେଇଛନ୍ତି ଆଉ ଚୁକ୍ତିପତ୍ର ମଧ୍ୟ କରିଛନ୍ତି। ତଥାପି ତାପରେ ବି ସେ ସିଂହବାହିନୀକୁ ଯିବେ ନାହିଁ କି କେବେ ଯିବେ ନାହିଁ ବୋଲି ସୋସିଆଲ ମିଡିଆରେ ପ୍ରତିକ୍ରିୟା ଦେଇଛନ୍ତି। ସେପଟେ ଘଟଣା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ସେ କହିଛନ୍ତି, ପିୟୂଷ ତାଙ୍କୁ ଫୋନ୍ କରିଥିଲା ଏବଂ ଫୋନ୍ କରିବା ପରେ ତାଙ୍କ ସହିତ କଥା ହୋଇ ଅଗ୍ରିମ ଋତୁରେ, ଅର୍ଥାତ୍ 2025-26 ଯାତ୍ରା ଋତୁରେ ସେ ସିଂହବାହିନୀ ସହିତ ଯୋଡ଼ି ରହିବା ସହିତ ଆଗାମୀ 5 ବର୍ଷ ପାଇଁ ସେ ସିଂହବାହିନୀ ସହିତ ଚୁକ୍ତି କରିଥିଲେ। ଏମିତିକି ପ୍ରତ୍ୟେକ ଯାତ୍ରା ଋତୁ ପାଇଁ ସେ 70 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ସେଥିରେ ମଧ୍ୟ ରାଜି ହୋଇଯାଇଥିଲେ ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ଓ ପରବର୍ତ୍ତୀ ସମୟରେ 5 ବର୍ଷ ଚୁକ୍ତି ହୋଇଥିଲା, ପ୍ରତ୍ୟେକ ବର୍ଷ 70 ଲକ୍ଷ ଟଙ୍କା ଲେଖାଏଁ ନେବେ, ଅର୍ଥାତ୍ ପାଖାପାଖି 3.5 କୋଟି ଟଙ୍କା ସେ 5 ବର୍ଷକୁ ନେବେ। ତା ସହିତ ସେ ଏହା ମଧ୍ୟ କହିଥିଲେ କି ଯାତ୍ରା ସିଂହବାହିନୀ ଯେଉଁ ଅନୁଷ୍ଠାନ ରହିଛି, ସେ ଅନୁଷ୍ଠାନ ତରଫରୁ, ଅର୍ଥାତ୍ ଯାତ୍ରା ପାର୍ଟି ତରଫରୁ ତାଙ୍କୁ ଏକ ଗାଡ଼ି ପ୍ରଦାନ କରାଯାଉ। ଯେହେତୁ ତାଙ୍କର ଏକ ସ୍ୱପ୍ନ ଥିଲା ଗାଡ଼ି କିଣିବାର, ସେ ଗାଡ଼ି ପ୍ରଦାନ କରିବା ପାଇଁ ମାଲିକଙ୍କୁ ସିଧାସଳଖ କହିଥିଲେ। ସଞ୍ଜୀବ ପାଢ଼ୀ ମଧ୍ୟ ରାଜି ହୋଇଥିଲେ। ତେଣୁ 8ରୁ 10 ଲକ୍ଷ ଟଙ୍କାର ଡାଉନ୍ ପେମେଣ୍ଟ ଦେଇ ଏକ ଫର୍ଚୁନର କାର୍ ମଧ୍ୟ ସେ ଦେଇଛନ୍ତି ପିୟୂଷ ତ୍ରିପାଠୀଙ୍କୁ। କିନ୍ତୁ ତାର ମାଲିକାନା ରହିଛି ଯାତ୍ରା ପାର୍ଟି ସହିତ, ତା ମାଲିକାନା ସତ୍ତ୍ୱ ରହିଛି, କିନ୍ତୁ ପିୟୂଷ ତ୍ରିପାଠୀ ସେ ଗାଡ଼ି ଚଢ଼ୁଛନ୍ତି ଏବଂ ଏବେ ମଧ୍ୟ ଯାତ୍ରା ସିଂହବାହିନୀ ତାର ଇନଷ୍ଟଲମେଣ୍ଟ ବା କିସ୍ତି ପ୍ରଦାନ କରିଚାଲିଛି ଏକ ଫର୍ଚୁନର କାର୍ର। କିନ୍ତୁ ଏବେ ସେ କାହିଁକି ମନା କରୁଛନ୍ତି ବୋଲି ପ୍ରଶ୍ନର ଉତ୍ତରରେ ରଖିଛନ୍ତି ସଞ୍ଜୀବ ପାଢ଼ୀ, ଯେ ସିଂହବାହିନୀ ମାଲିକ କହିଛନ୍ତି, ସେ ଯାହା ଶୁଣିବାକୁ ମିଳୁଛି, ଆଉ ଏକ ଯାତ୍ରା ପାର୍ଟି ତାଙ୍କୁ ବର୍ଷକୁ 1 କୋଟି ଟଙ୍କା ପ୍ରଦାନ କରିବ ବୋଲି ସେ ସେଥିପାଇଁ ଏ ଚୁକ୍ତିକୁ ସେ ଏଡ଼ାଇ ଯାଉଛନ୍ତି ବା ଶେଷ ସମୟରେ ହାତ ଛାଡ଼ୁଛନ୍ତି ବୋଲି ସେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଆଉ ଏମିତି ମଧ୍ୟ କହିଛନ୍ତି, ଯଦି ସେ କିଛି ଭୁଲ ଷ୍ଟେପ୍ ନିଅନ୍ତି, ସେଥିପାଇଁ ପିୟୂଷ ତ୍ରିପାଠୀ ଦାୟୀ ରହିବେ ବୋଲି ମଧ୍ୟ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।